କେନ୍ଦ୍ରାପଡ଼ାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚଉଡ଼କୁଲଟ ଗାନ୍ଧୀ ଛକରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଇନ୍ଦୁପୁର ଗାନ୍ଧୀ ଛକରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲିଲିତା ଦାସ ଏବଂ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କ ସମେତ ଅନେକ ଜନସାଧାରଣ ଯୋଗ ଦେଇଥିଲେ।
ଆଜି ଜନସମ୍ପର୍କ ଯାତ୍ରାରେ ଯୋଡ଼ିଏ ବିଶେଷତ୍ୱ ମୁଁ ଦେଖୁଛି। ଗୋଟିଏ ବିଶେଷତ୍ୱ ହେଲା ଯେ ଆଶାତୀତ ସଂଖ୍ୟାରେ ଆମର ଦଳର ବନ୍ଧୁମାନେ, ଦଳର ଶୁଭେଚ୍ଛୁମାନେ ଏ ଯାତ୍ରାରେ ସାମିଲ ହେଇଛନ୍ତି, ନବୀନ ବାବୁଙ୍କ ଆହ୍ୱାନକୁ ସମ୍ମାନ ଦେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ମହିଳାମାନେ ମଧ୍ୟ ପୁରୁଷମାନଙ୍କ ଠାରୁ ପ୍ରତିଯୋଗିତା କରି ଟପି ଯାଇଛନ୍ତି।
ପଦଯାତ୍ରା ଆମର 7 ନମ୍ବର ଜୋନ୍ ଚଉଦକୁଲାଟରୁ ଆରମ୍ଭ ହୋଇ ଆମର 5 ନମ୍ବର ଜୋନ୍ ଇନ୍ଦୁପୁରରେ ସମାପନ ହୋଇଛି ଏବଂ ଏହା ସଫଳ ରୂପାୟନ ମଧ୍ୟ ହେଇଛି। ଆମର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହୋଦୟଙ୍କ ନେତୃତ୍ୱରେ ହୋଇଥିଲା ଏବଂ ଏହା ସଫଳ ହେଇଛି। ସେଥିପାଇଁ ମୁଁ ବିଜୁ ପରିବାର ସମସ୍ତ କର୍ମୀମାନଙ୍କୁ, ସମସ୍ତ ମହିଳା କର୍ମୀମାନଙ୍କୁ ମୁଁ ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।